ଆସନ୍ତା 27ରେ କଟକ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏସ୍ସିବି ଛାତ୍ର ସଂସଦ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। 27ରେ ଯିବେ ଭଦ୍ରକ, ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ହେବେ ସାମିଲ। ଉଛୁଳିଲା ଯମୁନା ନଦୀ, 45 ବର୍ଷର ଭାଙ୍ଗିଲା ରେକର୍ଡ। ଦିଲ୍ଲୀର ତଳିଆ ଅଞ୍ଚଳରେ ପଶିଲା ପାଣି, 41,000 ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। ହତ୍ୟା ଅଭିଯୁକ୍ତକୁ ଗିରଫ ଦାବିରେ ରାତି ସାରା ଧାରଣା। ପଥର ପକାଇ କୃଷ୍ଣପ୍ରସାଦ ଥାନା ଆଗରେ ରୋଷେଇ କଲେ ପ୍ରତିବାଦକାରୀ। ଗୁନା ସାହୁ ହତ୍ୟାକାଣ୍ଡର 17 ଦିନ ପରେ ବି ପୋଲିସ ହାତ ଖାଲି। ବିଦ୍ୟୁତ କାଟ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଲୋକେ, ଟାୟାର ଜାଳି ରାସ୍ତା ଅବରୋଧ। ବାଙ୍କି ହରିରାଜପୁର ଗାଁରେ ବାରମ୍ବାର ବିଦ୍ୟୁତ କାଟକୁ ଲୋକଙ୍କ ବିରୋଧ। ବିଦ୍ୟୁତ କର୍ମଚାରୀ ଶୁଣୁନଥିବା କଲେ ଅଭିଯୋଗ। ସୁନ୍ଦରଗଡ଼ କୋଇଡ଼ାରେ ହାତୀ ଆତଙ୍କ। ବିଳମ୍ବିତ ରାତିରେ ଘର ଭାଙ୍ଗି ମହିଳାଙ୍କୁ ଦଳିଦେଲା ଦନ୍ତା। ହାତୀ ଉପଦ୍ରବକୁ ନେଇ ଉତ୍ତେଜନା। ବନ ବିଭାଗ ସଠିକ୍ କାର୍ଯ୍ୟ କରୁନଥିବା ଲୋକଙ୍କ ଅଭିଯୋଗ। ଦୁଇଦିନିଆ ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ଅପରାହ୍ନ 4ଟାରେ ପ୍ୟାରିସରେ ପହଞ୍ଚିବେ। ବାଷ୍ଟିଲ୍ ଡେ ପରେଡ୍ରେ ହେବେ ସାମିଲ। ରାଷ୍ଟ୍ରପତି ମାକ୍ରନଙ୍କୁ ଭେଟି କରିବେ ଦ୍ୱିପାକ୍ଷିକ ଆଲୋଚନା। ରାଫେଲ ବିମାନ ଓ ବୁଡ଼ାଜାହାଜ କିଣିବା ନେଇ ଚୁକ୍ତି ସମ୍ଭାବନା। ଚନ୍ଦ୍ରଯାନ 3 ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଆସନ୍ତାକାଲି ଅପରାହ୍ନ 2ଟା 35ରେ ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ଚନ୍ଦ୍ରର ଅପହଞ୍ଚ ଅଞ୍ଚଳରେ ପହଞ୍ଚିବା ପାଇଁ ଲକ୍ଷ୍ୟ।